ନବରଙ୍ଗପୁର ସାଂସଦ ରମେଶ ଚନ୍ଦ୍ର ମାଝୀ ଉମରକୋଟ ପୌରାଞ୍ଚଳର ବିଭିନ୍ନ ୱାର୍ଡ ଗସ୍ତ କରି ସ୍ଥାନୀୟ ଅଞ୍ଚଳର ଲୋକଙ୍କ ସହ ମିଶି ବିଭିନ୍ନ ସମସ୍ୟା ସମ୍ପର୍କରେ ଆଲୋଚନା କରିଥିଲେ ଓ ସମସ୍ୟାର ସମାଧାନ ବିଷୟରେ ଚିନ୍ତା କରିବା ସହ ନିଜ ହାତ ପାଣ୍ଠିରୁ ଅନୁଦାନ ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଥିଲେ। ପୌରାଞ୍ଚଳରେ ଥିବା ବିଜୁ ପଟ୍ଟନାୟକ ମିନି ଷ୍ଟାଡିୟମରୁ ଗସ୍ତ କରି ତାର ରକ୍ଷଣାବେକ୍ଷଣ, ପାନୀୟ ଜଳର ଅଭାବ ଓ ଷ୍ଟାଡିୟମରେ ବିଦ୍ୟୁତ୍ ସଂଯୋଗର ସମସ୍ୟା ନେଇ ପୌରପାଳିକାର ବିଭାଗୀୟ କର୍ମୀଙ୍କ ସହ ସମସ୍ୟାଗୁଡ଼ିକ ବିଚାର ବିମର୍ଶ କରିଥିଲେ ଓ ପୌରପାଳିକା ଅନ୍ତର୍ଗତ ଲୁନିଆ ଧନୀ ପୋଖରୀର ପୁନଃ ଉଦ୍ଧାର କରିବା ସହ ପୋଖରୀ ଚାରିପାର୍ଶ୍ୱ ସୌନ୍ଦର୍ଯ୍ୟୀକରଣ ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ଉମରକୋଟ ମେଡିକାଲ ନିକଟରେ ଉମରକୋଟବାସୀଙ୍କ ମନୋରଞ୍ଜନ ସକାଶେ ଏକ ପାର୍କ ନିର୍ମାଣ ପାଇଁ ସ୍ଥାନ ନିରୀକ୍ଷଣ କରିଥିଲେ। ଉମରକୋଟରେ ଥିବା ଶ୍ମଶାନକୁ ଯାଇ ଶ୍ମଶାନର ଉନ୍ନତି ଓ ଶ୍ମଶାନର ସଫେଇ ଓ ଶ୍ମଶାନର ବିଭିନ୍ନ ସମସ୍ୟା ପ୍ରତି ଗୁରୁତ୍ୱ ଦେବା ସହ ଦଳୀୟ କର୍ମୀଙ୍କ ସହ ଆଲୋଚନା କରିଥିଲେ। ଏଥିରେ ଦଳର ଅନେକ କର୍ମୀ ଓ ନେତା ଯୋଗଦାନ କରିଥିଲେ। ନବରଙ୍ଗପୁର ହିମାଂଶୁଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।